ତହସିଲଦାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ବଞ୍ଚେ ଥାଉ ଥାଉ ମୃତ କଲେ। ଅଭିଯୋଗ ଆଣିଲେ, ଧମକ ଦେଲେ। ଲକ୍ଷ ଲକ୍ଷ ଗରିବଙ୍କ ଟଙ୍କା ଖାଇଛନ୍ତି ଏ ବାବୁ। ଦେଖନ୍ତୁ, ଗରିବଙ୍କୁ କେମିତି ଲୁଟୁଥିଲେ ଏ ବାବୁ। ରାୟଗଡ଼ା ଜିଲ୍ଲା କାଶୀପୁରର ପୂର୍ବତନ ତହସିଲଦାର ସୁନୀଲ କୁମାର ପ୍ରଧାନଙ୍କ ନାଁରେ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। କାଶୀପୁର ଅଞ୍ଚଳର କିଛି ଆଦିବାସୀ ପରିବାର ପୂର୍ବତନ ତହସିଲଦାରଙ୍କ ବିରୋଧରେ ସଙ୍ଗୀନ ମାମଲା ସାମ୍ନାକୁ ଆଣିଛନ୍ତି। ଜଣେ ବଞ୍ଚିଥିବା ଲୋକଙ୍କୁ ମୃତ ଦର୍ଶାଇ ଜମି ପଟ୍ଟା କରିବା, ରେକର୍ଡ ସଂଶୋଧନ ଆଳରେ ଧମକ ଚମକ ଦେବା ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଲଗାଇ ଲକ୍ଷ ଲକ୍ଷ ଟଙ୍କା ହଡପ କରିବା ଭଳି ଅଭିଯୋଗ ହୋଇଛି। ରେଭିନ୍ୟୁ କାର୍ଯ୍ୟାଳୟରେ ନ୍ୟାୟ ନ ମିଳିବାରୁ ଶେଷରେ ପୀଡ଼ିତ ପରିବାର ପ୍ରଶାସନ ଓ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆମର ଜମିଟା ଦୁଇ ଭାଗ କରିଥିଲୁ ଆଜ୍ଞା। ତାର ଠିକାଇଥିଲା, ତାର ପାଖରେ ତାର ଠିକାଇଥିଲା, ମୋର ପାଖରେ ମୁଇଁ କରୁଛି ଆଜ୍ଞା। ସାର୍, ଚାଷୀ ଲୋକ। ସେ ଆମର ପୁତୁରା ପୁଅ ମୋତେ କହୁନୁ ଆରେ ଡରି କରି ଲାଞ୍ଚ ଫାଞ୍ଚ ଦେଇକରି ଆରେ ତାର ନାଁରେ ପକାଇଦେଲା। ସାର୍, କ'ଣ କହିବ, କେଉଁଠି କରିଦେଉଛି? ଆମ ମୋର ପାଖରେ ଜମି ପାଇବି ବୋଲିକରି ମୋତେ ମରାଇ କରି ତାର ନାଁରେ ପକାଇଦେଇଛି ଆଜ୍ଞା।
ମୋର ଜମି, ଆମର ଜମି ରେଲୱେ ଲାଇନ୍ର ସିଙ୍ଗାପୁର ଠାରୁ କୋରାପୁଟ ପର୍ଯ୍ୟନ୍ତ ଡବଲ ଲାଇନ୍ ଯାଇଛି। ସେଠରୁ ନୋଟିସ୍ ଦିଆହେଲା, ତିନିଟା ନୋଟିସ୍ ଗ୍ରହଣ କରିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ। ଯେତେବେଳେ ପ୍ରଥମ ନୋଟିସ୍ ଗଲାବେଳକୁ ମୁଁ ଆଙ୍କୁ ସାକ୍ଷାତ କଲି, କାଶୀପୁର ତହସିଲଦାରଙ୍କୁ, ସାର୍, ମୋର ଘର ଯାଉଛି ଆଉ ଜମି ଯାଉଛି। ଜମି ହେଉଛି ଆମେ ପାଞ୍ଚ ଭାଇ ପାଇପାରିବୁ, କିନ୍ତୁ ଘର ହେଉଛି ମୋର ଏବଂ ମୋର ଭାଉଜ ସାଲମେ ମାଝି ପାଇପାରିବେ। ହେଲାରୁ ନାଇଁ ନାଇଁ, ଏଇସବୁ କ'ଣ ତୁମେ ତହସିଲଦାର ନା କ'ଣ ବୋଲି ମୋତେ ବିଭିନ୍ନ ପ୍ରକାର ଆଳ ଦେଖାଇଲେ। ତାପରେ ମୁଁ ଯେହେତୁ ଗୋଟେ ମାଜିଷ୍ଟ୍ରେଟଙ୍କୁ ପଚାରିବା ବା ତହସିଲଦାରଙ୍କୁ ପଚାରିବା ବୋଲିକରି 6 ଥର ମୁଁ ସାକ୍ଷାତ କରିଛି।
ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, କାଶୀପୁର ତହସିଲ କାର୍ଯ୍ୟାଳୟରେ ନ୍ୟାୟ ବଦଳରେ କେବଳ ମିଳୁଥିଲା ନିର୍ଯାତନା। ଜମି ପଟ୍ଟା କରିବା ଏବଂ ରେକର୍ଡ ସଂଶୋଧନ ନାଁରେ ଗରିବ ଆଦିବାସୀମାନଙ୍କୁ ବାରମ୍ବାର ଅଫିସ ଦୌଡ଼ାଉଥିଲେ ତହସିଲଦାର ବାବୁ। କେବଳ ସେତିକି ନୁହେଁ, ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ମଧ୍ୟସ୍ଥି ସଜାଇ ଆଦିବାସୀଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରାଯାଉଥିଲା। ଟଙ୍କା ନଦେଲେ ଖରାପ ଭାଷା ପ୍ରୟୋଗ ସହ ମାନସିକ ହାରାସମେଣ୍ଟ କରାଯାଉଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୀଡ଼ିତ।
ସାର୍, ଆପଣ ଏମିତି କାହିଁ ମୋତେ ହଇରାଣ କରୁଛନ୍ତି? ଜଣେ ମୁଁ ଗୋଟେ ନିରୀହ ଆଦିବାସୀ, ବାରମ୍ବାର ଏମିତି ତାଗିଦ କରନ୍ତି କ'ଣ ହେ? ତୁମେ ମୋତେ ଅଫିସରେ ଆସିକରି ଧମକ ମୋତେ ନିଜେ କହୁଥିଲେ। ତାପରେ ଦ୍ୱିତୀୟତଃ ଯେଉଁ ଭାଷା କହିଥିଲେ, ମୁଁ ଆପଣଙ୍କୁ କହିପାରିବି ନାହିଁ ସର୍ବସାଧାରଣରେ। ସେମିତି ନିର୍ଯାତନା ଦେଇକରି ମୋତେ ହଇରାଣ ହରକତ କରିଛନ୍ତି। କାଶୀପୁରରେ ଦେଖନ୍ତୁ, ଯେତିକି ଆସୁଛନ୍ତି ପ୍ରଶାସନିକ ଅଧିକାରୀ, ନିରୀହ ଆଦିବାସୀମାନେ କେମିତି ଶୋଷଣ କରୁଛନ୍ତି, ଜଳନ୍ତ ଉଦାହରଣ ମୋର। ଦେଖନ୍ତୁ, ଆପଣ ଡକୁମେଣ୍ଟ ସବୁ ଦେଖିଲେ, କିନ୍ତୁ କୌଣସି ଡକୁମେଣ୍ଟ ଭୁଲ ନାହିଁ। ତାପରେ ଦ୍ୱିତୀୟରେ ଆଉ ଗୋଟେ ତହସିଲଦାର ଆସିଲେ, ସେ ସୁନୀଲ ପ୍ରଧାନ ଗଲା ପରେ, ଯେଉଁଟାକି ଫେବୃଆରୀ ମାସ 24 ତାରିଖରେ। ସେ ତାକୁ ମୁଁ କହିଲି, ସାର୍ ଚାଲନ୍ତୁ, ମାନେ ମୋର ଜାଗା ସ୍ପଟ ଦେଖିବା, ଡିମାର୍କେସନ ଯାଇଛି ବୋଲେ। ସେଇ ତହସିଲଦାର ମଧ୍ୟ କହିଲେ ତୋର ଜମି ଜାଗା ଯାଇନି ବୋଲି।
ତେବେ ବଞ୍ଚିଥିବା ଦିଉଡ଼ି ମାଝୀଙ୍କୁ କାଗଜପତ୍ରରେ ମୃତ ଦର୍ଶାଇ ଚଞ୍ଚକତା କରି ତାଙ୍କ ଜମିକୁ ପୁତ୍ର ସାନି ମାଝୀଙ୍କ ନାମରେ ପଟ୍ଟା କରି ଦିଆଗଲା। ସେହିପରି ସିଙ୍ଗାପୁରରୁ କୋରାପୁଟ ମଧ୍ୟରେ ଯାଇଥିବା ରେଲୱେ ରାସ୍ତା ପାଇଁ ଜମି ହରାଇଥିବା ରାମନାଥ ମାଝୀଙ୍କ ପରିବାରକୁ କ୍ଷତିପୂରଣ ଦେବା ବଦଳରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଜରିଆରେ ଲୁଟିବାକୁ ଚେଷ୍ଟା କରାଯାଇଥିଲା। ଏହି ସମଗ୍ର ସ୍କାମ୍ ପଛରେ ପୂର୍ବତନ ତହସିଲଦାର ସୁନୀଲ କୁମାର ପ୍ରଧାନ ଏବଂ କାଶୀପୁର ଆର୍ଆଇଙ୍କ ସିଧାସଳଖ ହାତ ଥିବା ଅଭିଯୋଗ ହୋଇଛି। ଏନେଇ ଦିଉଡ଼ି ମାଝୀ ରାୟଗଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ ଉଭୟ ପରିବାର କୋର୍ଟରେ ପିଟିସନ ଦାୟର କରିଛନ୍ତି। ତେବେ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଆଦିବାସୀ।
2002, 2024 ମସିହାରେ ଆର୍ଆଇଙ୍କର ଗୋଟେ ଭୁଲ ରିପୋର୍ଟ ପାଇଁ ସେ ଯେଉଁ ଅରିଜିନାଲ ଖାତାଦାର ତାଙ୍କ ନାଁରେ ସେଟା ଚେଞ୍ଜ ହେଇଯାଇଛି, ତାଙ୍କ ପୁତୁରାଙ୍କ ନାଁରେ ହେଇଯାଇଛି, ତାଙ୍କୁ ମୃତ ଦର୍ଶା ହେଇଯାଇଥିଲା। ଯେଉଁ ଆର୍ଆଇ ଏମିତି ଭୁଲ କରିଛି, ତାକୁ ମୁଁ ଦେଖୁଛି, ତାକୁ ଆଜି ଏନକ୍ୱାରି କରୁଛି, ଲିଗାଲ ଆକ୍ସନ୍ ତାଙ୍କ ଏଗେନଷ୍ଟ ନିଆଯିବ।
ତ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି। ଏ ଅଭିଯୋଗକୁ ଆଧାର କରି ଉପରସ୍ଥ ଅଧିକାରୀମାନେ କେବେ ତଦନ୍ତ କରୁଛନ୍ତି ଏବଂ ଦୋଷୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଆଗାମୀ ଦିନରେ ସମୟ କହିବ। କାଶୀପୁର ଗ୍ରାଉଣ୍ଡ ଜିରୋରୁ କର୍ଣ୍ଣକାନ୍ତ ପାଣି, ଫୋକସ ପ୍ଲସ ଟିଭି।